ସାକ୍ଷାତ ପରଂବ୍ରହ୍ମ ଆଜି ବଡଦାଣ୍ଡରେ ବ୍ରହ୍ମଦାଣ୍ଡ ଆଜି କରିଛନ୍ତି। ଅଗଣିତ ଭକ୍ତ ମହାପ୍ରଭୁ ଭାବକୁ ବୁଝିଲେ। କିଏ ଡାକିଥିଲା ଚନ୍ଦନପୁରଟି, ମହାପ୍ରଭୁ ଆଜି ଅଟକିଥିଲେ। ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଜି ଅଗଣିତ ଭକ୍ତ ମହାପ୍ରଭୁଙ୍କର ପ୍ରେମରେ ଆଜି ବାନ୍ଧି ହେଇଛନ୍ତି। ଗୋଟିଏ ଦିନ ମହାପ୍ରଭୁ ଦାଣ୍ଡରେ ଆମ ପାଇଁ ଅନିଦ୍ରା ହେଇଥିଲେ, ଆଉ ମହାପ୍ରଭୁ ଆଜି ଆସୁଛନ୍ତି। କ'ଣ ଆଉ କହିବା, ଭାବଗ୍ରାହୀ ଭାବ ଗ୍ରହଣ କଲେ, ଆମ ସମସ୍ତଙ୍କ କଥା ଦୁଃଖ ବୁଝିଲେ, ମହାପ୍ରଭୁ ଦାଣ୍ଡରେ ଅଟକିଥିଲେ। ଆଉ ଆସୁଛନ୍ତି।
କିଛି ସମୟ ତଳେ ମୁଁ ସିଧା କହୁଥିଲି ନା, ସିଏ ହେଉଛନ୍ତି ଭାବଗ୍ରାହୀ, ଭାବ ବିନୋଦିଆ ଠାକୁର। ସିଏ ତାର ଭକ୍ତ ପାଇଁ ଅଟକି ଯାଇଛନ୍ତି ଠିକ ମାଉସୀ ମା ମନ୍ଦିରରେ। ଏବଂ ଆଜି ସେଇ ଭାବଗ୍ରାହୀକୁ ଦେଖିବା ପାଇଁ ଯେଉଁ ଭକ୍ତ ଆସୁଥିଲା, ସେ ଭକ୍ତ ବୋଧହୁଏ ଆସିକିରି ପହଞ୍ଚିଗଲା ଏବଂ ରଥ ଗଡ଼ି ଗଡ଼ି ଚାଲିଲା ବଡ଼ ଦାଣ୍ଡରେ। ଆମ ସହିତ ମା ଜଣେ ଅଛନ୍ତି, କ'ଣ କହିବା ମା?
ଜୟ ଜଗନ୍ନାଥ। ମୁଁ ଗୋଟେ ଜଗନ୍ନାଥର ଭଜନ ଗାଉଛି। କାଳିଆ ଡାକୁଛି ମତେ ନୀଳାଚଳକୁ, ଜଞ୍ଜାଳ ଟାଣୁଛି ମତେ ମୋ ଘରକୁ। କାଳିଆ ଡାକୁଛି ମତେ ନୀଳାଚଳକୁ, ଜଞ୍ଜାଳ ଟାଣୁଛି ମତେ ମୋ ଘରକୁ। କାଳିଆକୁ ପାରୁନି ଛାଡ଼ି, ଜଞ୍ଜାଳକୁ ପାରୁନି ଏଡ଼ି, ମନ ମୋର ଝୁରେ ତାର ଚକା ଆଖିକୁ, ଜଞ୍ଜାଳ ଟାଣୁଛି ମତେ ମୋ ଘରକୁ। କାଳିଆ
ଆପଣ ଦେଖିପାରୁଥିବେ, ପୁନର୍ବାର ରଥ ଗଡ଼ିଲା। ଡାକ୍ତରଖାନା ସମ୍ମୁଖ ଭାଗରୁ ବଡ଼ଶଙ୍ଖ ଅଭିମୁଖେ ରଥ ଗଡ଼ି ଚାଲିଲା ଏବଂ ପୋଲିସ ପ୍ରଶାସନ କଣ୍ଟ୍ରୋଲ କରି ଭକ୍ତଙ୍କୁ କିଭଳି ଭାବେ ରଥ ଟାଣିବାର ସୁଯୋଗ ଦେଇହେବ ତାରି ଉପରେ ଗୁରୁତ୍ୱ ଦେଇ ରଥକୁ ଟାଣୁଛନ୍ତି। ଏବଂ ରଥ ଟାଣି ସମସ୍ତେ ସେଇ ଭାବ ବିନୋଦିଆଙ୍କ ନିକଟରେ ଭାବକୁ ଢାଳି ଦେଉଛନ୍ତି ଯେ ହେ ମହାପ୍ରଭୁ, ତୁମ ରଥକୁ ଆମେ ଟାଣୁଛୁ, ମହାପ୍ରଭୁ ତୁମେ ଶକ୍ତି ଦିଅ, ତୁମେ ସିଂହର ବଳ ଦିଅ ଯେ ଆମେ ଏ ରଥକୁ ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗକୁ ନେଇଯିବୁ। ଏବଂ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଏବଂ ରଥ ଏବେ ଯେଉଁ ସ୍ଥାନକୁ ଚାଲି ଆସିଲା ବଡ଼ଶଙ୍ଖରେ, ସେ ସ୍ଥାନଟି ବହୁତ ୱାଇଡ୍ ଅଛି, ତେଣୁ ଆଉ କୌଣସି ପ୍ରକାରର ଅସୁବିଧା ନାହିଁ। ରଥ ଧୀରେ ଧୀରେ ଆରାମସେ ଗଡ଼ି ଗଡ଼ି ଯାଇ ପହଞ୍ଚିବ ଠିକ୍ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ।